ପିଲାମାନେ, ଆଜି ଆମେ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ପଢ଼ିବା, ରେଚନ ଚାପ୍ଟର, ଯାହାକୁ ଇଂଲିଶରେ ଏକ୍ସକ୍ରିସନ୍ ବୋଲି କୁହନ୍ତି। ତ ଫାଷ୍ଟ ଆମେ ବୁଝିବା ତମର ରେଚନ କାହାକୁ କୁହନ୍ତି ନା, ଆମର ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ମୂତ୍ରାଶୟ ଆକାରରେ ବାହାରିଥାଏ, ସେଇ ପ୍ରକ୍ରିୟାକୁ କ'ଣ କୁହନ୍ତି? ରେଚନ ବୋଲି କୁହନ୍ତି। ଏହା ବିଭିନ୍ନ ପ୍ରାଣୀମାନଙ୍କ ପାଖରେ ବିଭିନ୍ନ ଅଲଗା ଅଲଗା ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ସେ ସବୁ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିବା। ଆଚ୍ଛା, ଫାଷ୍ଟ କ'ଣ କହିଲା ନା, ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା କ୍ରମାଗତ ଭାବେ ସଂଗଠିତ ହୋଇଥାଏ, ଯାହାର ମୁଖ୍ୟ ଆଧାର ହେଉଛି ଉପଯୁକ୍ତ ଖାଦ୍ୟ ଓ କେତେକ ବିପାଚକ। ଦେଖ, ତମ ବଡି ଭିତରେ ସବୁବେଳେ ଅନବରତ କିଛି ନା କିଛି କାର୍ଯ୍ୟ ଚାଲୁଛି, ବିପାଚକ କ୍ରିୟା ସବୁ ଚାଲୁଛି, ମାନେ କିଛି ଜିନିଷ ତିଆରି ହେଉଛି, କିଛି ଜିନିଷ ଭାଙ୍ଗୁଛି। ଠିକ୍ ଅଛି? ତ ସେଇଆକୁ କୁହନ୍ତି ଜୈବ ରାସାୟନିକ ପ୍ରକ୍ରିୟା। ତମର କ'ଣ ହେଉଛି ନା, ଖାଦ୍ୟଟା କ'ଣ ହେଲା? ଖାଦ୍ୟଟା ତମର ଆସିଲା ବଡ଼ିକୁ, ତମେ ଖାଇଲ, କିଛିଟା ଖାଇବା ଭିତରକୁ ଆସିଲା, ସେ ଭାଙ୍ଗିବ, ଭାଙ୍ଗିଲେ ସେଥିରୁ ଶକ୍ତି ବନିବ। ତାପରେ ତମର ଆହୁରି ବିଭିନ୍ନ ସବୁ ଜିନିଷ ଶରୀରରେ ତିଆରି ବି ହେଉଛି, ଶରୀରରେ ବୃଦ୍ଧି ଘଟୁଛି, ବିଭିନ୍ନ ପ୍ରକାର ପ୍ରୋସେସ୍ ବଡି ଭିତରେ ଚାଲିଛି। ତ ଏଇ ଯେଉଁ ଚାଲିଲା ତମର ଶରୀର ଭିତରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଚାଲୁଛି, ତାର ମୁଖ୍ୟ ଆଧାର ତମର କିଏ ନା ଖାଦ୍ୟ। ଖାଇବା ଫଳରେ ତ ଏଇ ଜିନିଷ ହେଉଛି, ଆଉ ସେ ଖାଇବାଟା ଭାଙ୍ଗୁଛି ତମର କାହା କେଉଁ ପ୍ରୋସେସ୍ରେ? ବିପାଚକ ପ୍ରକ୍ରିୟାରେ। ତ ଉକ୍ତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କୋଷ ତାର ଆବଶ୍ୟକ ଶକ୍ତି ପାଇଥାଏ। ଶରୀରରେ ବିଭିନ୍ନ ଯେଉଁ ଚୟାପଚୟ ପ୍ରକ୍ରିୟା ଗୁଡ଼ିକ ଜାତ ହେଉଥିବା କେତେକ ବର୍ଜ୍ୟବସ୍ତୁ ଶରୀର ପାଇଁ ହାନିକାରକ ହୋଇଥାଏ। ଏଇ ଯେଉଁ କିଛି ଜିନିଷ ବନିବା, କିଛି ଜିନିଷ ଭାଙ୍ଗିବା, ତା ଫଳରେ କ'ଣ ହେଉଛି ନା କିଛିଟା ୱେଷ୍ଟ ମ୍ୟାଟେରିଆଲ୍ ବା ବର୍ଜ୍ୟବସ୍ତୁ ବି ସେମାନଙ୍କ ସହିତ ବାହାରୁଛନ୍ତି। ଠିକ୍ ଅଛି? କିଛି ଗୋଟେ ଧର ଗୋଟେ ଗ୍ଲୁକୋଜଟା ଅଛି, ଗ୍ଲୁକୋଜକୁ ଭାଙ୍ଗିକି ଆମେ ATP ବନେଇଲେ। ସେମିତି ଆଉ କିଛି ତୁମର ପ୍ରୋଟିନ୍ ଆସିଲା, ଲିପିଡ଼ ଆସିଲା, କି ତୁମେ କିଛି ଗୋଟେ ଖାଦ୍ୟ ଖାଉଛ, ତା ଦେହରେ କିଛିଟା ଟକ୍ସିକ୍ ଆମାଉଣ୍ଟ ବି ରହୁଛି, କାରଣ ତୁମେ ଯେଉଁ ଆଜିକାଲି ବଜାରରୁ ଖାଉଛ ଛଣାଛଣି ଜିନିଷ, ସେଥିରେ ପୋଡ଼ା ତେଲ ହେଇକା ରହୁଛି, ସେ ଟକ୍ସିକ୍ ଜିନିଷ ବି ଆମ ବଡି ଭିତରକୁ ଯାଉଛି। ସେଥିପାଇଁ ତ କୁହନ୍ତି ପ୍ରଚୁର ପାଣି ପିଅ। କାହିଁକି ନା ସେ ସବୁ ପାଣି ଯଦି ଆମେ ଅଧିକା ପିଇବା, ଏକ୍ସକ୍ରିସନ୍ ପ୍ରକ୍ରିୟା ବା ତୁମର ଯେଉଁ ରେଚନ ପ୍ରକ୍ରିୟା ଆସିଲା, ତା ମାଧ୍ୟମରେ ତୁମର ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ବାହାରିଯିବ। ତ ଶରୀରର ବିଭିନ୍ନ ଚୟାପଚୟ, ଯାହାକୁ ଇଂଲିଶରେ ମେଟାବଲିଜିମ୍ କୁହନ୍ତି, ତ ସେଥିରୁ ଜାତ ହେଉଥିବା କେତେକ ବର୍ଜ୍ୟବସ୍ତୁ ଶରୀର ପାଇଁ କ'ଣ ହେଇଥାନ୍ତି ନା ହାନିକାରକ ହୋଇଥାନ୍ତି। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଆମର ଆମୋନିଆ ବାହାରେ, ୟୁରିଆ ବାହାରେ, ୟୁରିକ୍ ଏସିଡ଼୍ ଭଳି ବର୍ଜ୍ୟ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି? ନେକ୍ସଟ କ'ଣ କହିଲା ନା ଶରୀରର ପୃଷ୍ଟିସାରର ଚୟାପଚୟ। ପୃଷ୍ଟିସାରକୁ ଆମେ କ'ଣ କହୁ? ପ୍ରୋଟିନ୍ ବୋଲି କହୁ। ତ ଏଇ ଯେଉଁ ଆମ ଶରୀରରେ ପୃଷ୍ଟିସାର ଚୟାପଚୟ, ପୃଷ୍ଟିସାର ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ତା ଦେହରୁ କ'ଣ ଜାତ ହୁଏ ନା ଏମୋନିଆ ଜାତ ହୁଏ। ସେ ଜଳରେ ଅତିମାତ୍ରାରେ ଦ୍ରବଣୀୟ। ସେଇ ଯେଉଁ ଏମୋନିଆଟା ଜାତ ହୁଏ, ଏମୋନିଆର ଫର୍ମୁଲା କ'ଣ ନା NH3। ତ ସେଇ ଯେଉଁ ଏମୋନିଆ ତୁମର ପୃଷ୍ଟିସାର ବ୍ରେକ୍ଡାଉନ୍ ହେଇକି ଯେଉଁ ଏମୋନିଆ ବାହାରେ, ସେଇ ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ, ମାନେ ଜଳରେ ମିଶିଯାଏ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଯେତେବେଳେ ଏମୋନିଆଟା ୱାଟର ସହିତ ମିଶିଯାଏ, ସେଟା ଆମ ବଡି ପାଇଁ ଭଲ ନୁହେଁ। ନେକ୍ସଟ କହିଲା, ଜଳଚର ପ୍ରାଣୀଙ୍କ କ୍ଷେତ୍ରରେ ଏମୋନିଆ ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳକୁ ମୁକ୍ତ ହୋଇଥାଏ। ତମର ଯେଉଁ ଜଳଚର ପ୍ରାଣୀମାନେ ରହିଲେ କି ଯେମିତିକି ତମର ହାଇଡ୍ରା ହେଲା କି ଅନ୍ୟ ଯେଉଁ ପ୍ରକାର ପ୍ରାଣୀ ରହୁଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ବଡିଟା ଡାଇରେକ୍ଟଲି କାହା ସହ କଣ୍ଟାକ୍ଟରେ ଆସିଥାଏ? ଡାଇରେକ୍ଟଲି ୱାଟର କଣ୍ଟାକ୍ଟରେ ଆସିଥାଏ। ତ ସେମାନେ କ'ଣ କରନ୍ତି? ତାଙ୍କ ଯେଉଁ ଚର୍ମ ମାଧ୍ୟମରେ ବିସରଣ ପ୍ରକ୍ରିୟା ମାଧ୍ୟମରେ କ'ଣ କରନ୍ତି ନା ତାଙ୍କର ବଡିରୁ ଏମୋନିଆ ନିର୍ଗତ କରିଦିଅନ୍ତି। ବିସରଣ ପ୍ରକ୍ରିୟା ମାନେ କ'ଣ ନା ତାଙ୍କର ହାଇ କନସେନ୍ଟ୍ରେସନ୍ ଲୋ କନସେନ୍ଟ୍ରେସନ୍କୁ କ'ଣ ହେବ, ତାଙ୍କର ଯେଉଁ ଏକ୍ସଟ୍ରା ୱେଷ୍ଟ ପାର୍ଟିକଲ୍ ଗୁଡ଼ା ରହିଲା, ସେଗୁଡ଼ା ସବୁ ବାହାରିକି ପଳାଏ। ତ ଜଳଚର ପ୍ରାଣୀଙ୍କ କ୍ଷେତ୍ରରେ ଏମୋନିଆ ବିସରଣ ପ୍ରକ୍ରିୟା ପରୀକ୍ଷାରେ ପଚାରିଦେବ କି ଜଳଚର ପ୍ରାଣୀଙ୍କମାନଙ୍କ ପାଖରେ ଏମୋନିଆ କିପରି ନିର୍ଗତ ହୋଇଥାଏ ନା ତମର ବିସରଣ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୋଇଥାଏ। କିନ୍ତୁ ସ୍ଥଳଚର ପ୍ରାଣୀଙ୍କ କ୍ଷେତ୍ରରେ ଏମୋନିଆ ୟୁରିଆ କିମ୍ବା ୟୁରିକ୍ ଏସିଡ଼୍ରେ ପରିଣତ ହୋଇକି ନିଷ୍କାସିତ ହୋଇଥାଏ। ଏଥିରେ କ'ଣ ହେବ? ଏମୋନିଆ ଆଉ ଡାଇରେକ୍ଟଲି ନିଷ୍କାସିତ ନ ହେଇକି ଆଉ ଗୋଟେ ଫର୍ମରେ କନଭର୍ଟ ହୁଏ। କେଉଁଥିରେ ନା ୟୁରିଆ ନହେଲେ ନାହିଁ ୟୁରିକ୍ ଏସିଡ଼୍। ଠିକ୍ ଅଛି? ତ ମେରୁଦଣ୍ଡୀ ପ୍ରାଣୀଙ୍କର ଯକୃତରେ ହେଲା ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ। କ'ଣ ସେ କହିଲା ନା ଯେଉଁମାନଙ୍କର ମେରୁଦଣ୍ଡ ଅଛି, ମେରୁଦଣ୍ଡୀ ପ୍ରାଣୀ ଭର୍ଟିବ୍ରା, ଯାହାମାନଙ୍କର ଭର୍ଟିବ୍ରି ଯେଉଁମାନେ, ତ ସେମାନଙ୍କର କ'ଣ ହୁଏ ନା ତାଙ୍କର ଯକୃତ ଥାଏ। ଠିକ୍ ଅଛି? ତାଙ୍କର କ'ଣ ଥାଏ? କିଡ଼ନୀ ଥାଏ, ଯକୃତ ଥାଏ।
ତ ସେମାନେ କ'ଣ କରନ୍ତି? ଏଇ ଯେଉଁ ଏମୋନିଆ ରହିଲା, ତା ସହିତ କାହାକୁ ମିଶାଇ ଦିଅନ୍ତି ନା ଅଙ୍ଗାରକାମ୍ଳ। NH3 ସହିତ ସେମାନେ CO2 ବା କାର୍ବନ ଡାଇଅକ୍ସାଇଡ଼କୁ ମିଶାଇ ଦେଲେ। ମିଶାଇକି ସେମାନେ କ'ଣ ବନେଇବେ ନା ୟୁରିଆ ବନେଇବେ, ୟୁରିଆ ବନେଇବେ। ଠିକ୍ ଅଛି। ଏ ଜାଗାରେ ଆମୋନିଆ ଜଳରେ ମିଶି ଯାଉଥିଲା। ତାପରେ ସେମାନେ କ'ଣ ହେଉଥିଲା? ଜଳଚର ପ୍ରାଣୀମାନଙ୍କ ଶରୀରରୁ ବାହାରି ଯାଉଥିଲା। ଆଉ ଏ ଜାଗାରେ କହିଲା, ଯେଉଁ ସ୍ଥଳଚର ପ୍ରାଣୀମାନେ ରହିଲେ, ସେମାନେ ୟୁରିଆ ୟୁରିକ୍ ଏସିଡ଼୍ରେ ପରିଣତ କରିକି ତାକୁ ନିଷ୍କାସିତ କରୁଛନ୍ତି ଏମୋନିଆକୁ। ଆଉ ସେଥିରେ ଏକ୍ଜାମ୍ପଲ୍ ଦେଇକି ଗୋଟେ କହିଲା, ଯେମିତିକି ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡୀ ପ୍ରାଣୀମାନେ ବି ଯେଉଁ ସ୍ଥଳଚର ପ୍ରାଣୀ, ତ ସେମାନେ କେମିତି ଏମୋନିଆକୁ ଶରୀର ନିଷ୍କାସିତ କରନ୍ତି ନା ସେମାନେ ଏମୋନିଆକୁ କାର୍ବନ ଡାଇଅକ୍ସାଇଡ଼ ସହିତ ମିଶାଇକି ୟୁରିଆରେ କନଭର୍ଟ କରନ୍ତି, ତାପରେ ଶରୀରରୁ ନିଷ୍କାସିତ କରନ୍ତି। କାହା ସାହାଯ୍ୟରେ କରନ୍ତି ନା ଯକୃତ ମାଧ୍ୟମରେ ନିଷ୍କାସିତ କରନ୍ତି। ତମର ୟୁରିଆର ରାସାୟନିକ ସଂକେତ ହେଲା NH2CONH2। ଠିକ୍ ଅଛି। ତାପରେ ଆସିଲା ୟୁରିକ୍ ଅମ୍ଳ। ଆମେ ଦୁଇଟା ଜିନିଷ କହିଲେ ନା, ଗୋଟେ ୟୁରିଆ କହିଲେ, ଗୋଟେ ୟୁରିକ୍ ଅମ୍ଳ କହିଲେ। ତ ୟୁରିକ୍ ଅମ୍ଳର ଫର୍ମୁଲା କ'ଣ, ସଂକେତ କ'ଣ ନା C5H4N4O3। ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ବେଶୀ ଇମ୍ପୋର୍ଟାଣ୍ଟ ହେଲା ୟୁରିଆର ରାସାୟନିକ ସଂକେତ। ନେକ୍ସଟ କହିଲା, ରେଚନ ବା ଏକ୍ସକ୍ରିସନ୍ କାହାକୁ କହିବା? ବହି ହିସାବରେ ତାର ଡେଫିନେସନ୍ କ'ଣ? ବର୍ଜ୍ୟବସ୍ତୁ ଗୁଡ଼ିକର ନିଷ୍କାସନ ଅତ୍ୟନ୍ତ ଜରୁରୀ ଅଟେ, କାହିଁକିନା ସେ ଆମ ବଡି ଭିତରେ ରହିଲେ କ୍ଷତି ସୃଷ୍ଟି କରିବ। ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଆମ ପାଖରେ ଗୋଟେ ତନ୍ତ୍ର ଅଛି, ଗୋଟେ ସିଷ୍ଟମ୍ ଅଛି, କାହିଁକିନା ଆମ ଶରୀରର ସମସ୍ତ କାର୍ଯ୍ୟ ଗୋଟେ ପର୍ଟିକୁଲାର ତନ୍ତ୍ର ବା ସିଷ୍ଟମ୍ରେ ପରିଚାଳିତ ହୋଇଥାଏ। ଯେମିତି ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିଲେ, ଯେଉଁଥିରେ ଆମେ କ'ଣ କହିଲେ? ଖାଦ୍ୟ କେମିତି ହଜମ ହେଉଛି, କେମିତି ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ଶରୀରରୁ ବାହାରୁଛି, କେଉଁଠୁ କେଉଁ ସବୁତକ ଏନ୍ଜାଇମ୍ ସିକ୍ରେଟ୍ ହେଉଛନ୍ତି, ଏସବୁ ଜିନିଷ ଆମେ ପଢ଼ିଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ। ସେମିତି ଯେଉଁଟାକୁ ପାଚନତନ୍ତ୍ର ଆମେ କହୁ, ସେମିତି ଆମର ରେଚନ ତନ୍ତ୍ରରେ ଦେଖିବା ଆମର କେମିତି ୟୁରିନ୍ ଫର୍ମେସନ୍ ହେଉଛି, କେମିତି ମୂତ୍ର ଫର୍ମେସନ୍ ହେଉଛି। ଠିକ୍ ଅଛି। ତ ଆମର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ବିଭିନ୍ନ ରେଚନ ତନ୍ତ୍ର ଆମ ଶରୀର ମଧ୍ୟରେ ଥାଏ। ଉକ୍ତ ରେଚନ ତନ୍ତ୍ରରେ କିଏ କିଏ ଆସିଯିବେ? ବୃକକ ଆସିଯିବ, କିଛି ଜଣଙ୍କର ଚର୍ମ, ଯକୃତ, ଫୁସଫୁସ ଇତ୍ୟାଦି ମାଧ୍ୟମରେ ବର୍ଜ୍ୟବସ୍ତୁ ସମୂହ ନିଷ୍କାସିତ ହୋଇଥାଏ। ମୁଁ ତୁମକୁ ଷ୍ଟାର୍ଟିଂରେ କହିଛି, ବିଭିନ୍ନ ପ୍ରାଣୀମାନଙ୍କର ରେଚନ ତନ୍ତ୍ର ଅଲଗା ଅଲଗା ହେଇଥାଏ। ସେମାନେ ଅଲଗା ଅଲଗା ମାଧ୍ୟମରେ, ଅଲଗା ଅଲଗା ଅଙ୍ଗ ସାହାଯ୍ୟରେ ନିଜ ଶରୀରରୁ ବର୍ଜ୍ୟବସ୍ତୁକୁ ବାହାର କରିଥାନ୍ତି। ଠିକ୍ ଅଛି। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରେ ଜାତ ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଆଉ ଯେଉଁଟା ହାନିକାରକ, ସେମାନେ ନିଷ୍କାସିତ ହେବାକୁ କ'ଣ କୁହନ୍ତି ନା ରେଚନ କୁହନ୍ତି। ମାନେ ସିମ୍ପଲ୍ ଡେଫିନେସନ୍, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ। ଚୟାପଚୟ ମାନେ ତୁମ ବଡ଼ିରେ ଯେତେ ସବୁ ମେଟାବଲିଜିମ୍ ହେଉଛି। ମେଟାବଲିଜିମ୍ କହିଲେ କୌଣସି ଜିନିଷର ତିଆରି ହେବା ଆଉ କୌଣସି ଜିନିଷର ଭାଙ୍ଗିବା, ବିଘଟନ ହେବା। ତ ସେଥିରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି, ତାର ନିଷ୍କାସନକୁ କ'ଣ କୁହନ୍ତି ନା ରେଚନ ବୋଲି କୁହାଯାଏ। ତାପରେ କ'ଣ ଦେଲା ନା ରେଚନର ଉପଯୋଗିତା, ୟୁଟିଲିଟି ଅଫ୍ ଏକ୍ସକ୍ରିସନ୍। କ'ଣ ପାଇଁ ରେଚନ ଆବଶ୍ୟକ? ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଯେମିତି ଆମ ଘରେ ଅଳିଆ ହେଲେ ଆମେ ତାକୁ ସଫା କରୁଛେ, ବାହାର କରୁଛେ, କାହିଁକି ନା ଆମ ଘର ଭିତରଟା କେମିତି ପ୍ରଦୂଷଣ ମୁକ୍ତ ରହିବ, କାରଣ ପ୍ରଦୂଷଣ ରହିଲେ ଆମକୁ ବହୁତ ସାରା ରୋଗ ହେବ। ସେମିତି ଆମ ଶରୀରରେ ବି ଯଦି ବର୍ଜ୍ୟବସ୍ତୁ ଗୁଡ଼ିକ ଏକାଠି ହେଇକି ରହିବେ, ଆମକୁ ବି କ'ଣ ହେବ? ରୋଗ ହେବ କି ନାହିଁ? ତ ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରହେ। କେଉଁ ପ୍ରକ୍ରିୟାରେ ରହେ ନା ରେଚନ ପାଇଁ। କୋଷରେ ସମ୍ପାଦିତ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଯେଉଁ ସବୁ ୱେଷ୍ଟ ପାର୍ଟିକଲ୍ ରହିଲା, ସେସବୁ ବାହାରି ଯିବେ, ପୁଣି ତୁମର ଭଲ ବ୍ଲଡ଼ ହେଇକା ରହିବ। ତାପରେ ତୁମେ ଯେଉଁ ଖାଦ୍ୟ ଖାଉଛ, ତା'ର ଭିଟାମିନ୍ ଗୁଡ଼ା ବ୍ଲଡ଼ରେ ମିଶିବ, ବିଭିନ୍ନ କୋଷକୁ ଯିବ, କୋଷମାନେ କାମ କରିବେ। ପୁଣି ଯେଉଁଗୁଡ଼ା ସବୁ ରହିଲା ତୁମର ୱେଷ୍ଟ ପାର୍ଟିକଲ୍, ସେମାନେ ସବୁ ବାହାରି ଯିବେ। ଏଇ ଟାଇପ୍ର ତୁମର ବଡି ଭିତରେ ଫଙ୍କସନ୍ଟା ହୁଏ। ଶରୀରରେ ଜଳ, ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବି ବଜାୟ ରହେ। ଧାତବ ଲବଣ କହିଲେ ଡିଫରେଣ୍ଟ ଟାଇପ୍ର ଭିଟାମିନ୍ସ, ମିନେରାଲ, ନ୍ୟୁଟ୍ରିସନ୍, ଏମାନେ ଆମ ବଡ଼ିରେ ଯେତିକି ରହିବା କଥା ରୁହନ୍ତି। ଆଉ ଲବଣ ତୁମର ଯେଉଁ ରହିଲା ଧାତବ ଲବଣ ଗୁଡ଼ା, ସେଗୁଡ଼ା ବି ସନ୍ତୁଳନ ଆମାଉଣ୍ଟରେ ରୁହନ୍ତି। ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ପ୍ରାଣୀରେ ରେଚନ, ଏକ୍ସକ୍ରିସନ୍ ଇନ୍ ଭ୍ୟାରିୟସ୍ ଆନିମଲ୍। ପ୍ରାଣୀମାନଙ୍କ ପାଖରେ କେମିତି କେଉଁ ପ୍ରକାର, ମାନେ କେଉଁ ପ୍ରକ୍ରିୟାରେ ରେଚନ କ୍ରିୟାଟା ସମ୍ପାଦିତ ହୁଏ। ଫାର୍ଷ୍ଟ କହିଲା ମଣିଷ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କାହାକୁ କହିବା ନା ଯେଉଁମାନେ ପିଲା ଜନ୍ମ କରନ୍ତି ବା ଯେଉଁମାନେ କ୍ଷୀର ଦିଅନ୍ତି। ବେଙ୍ଗ ଓ ସାଲମାଣ୍ଡର ଭଳି ଉଭୟଚର ଆଉ କାହା କଥା କହିଲା? ସ୍ତନ୍ୟପାୟୀ ପ୍ରାଣୀ ପରେ କ'ଣ କହିଲା? ଉଭୟଚର, ଯେଉଁମାନେ ସ୍ଥଳ ଆଉ ଜଳ ଦୁଇଟାରେ ରୁହନ୍ତି। ନେକ୍ସଟ ଆସିଲା ସାର୍କ ଜାତୀୟ ମାଛ ଶରୀରରୁ ବୃକକ ଦ୍ୱାରା ୟୁରିଆ ନିଷ୍କାସନ କରନ୍ତି। ଏମାନେ କ'ଣ କରନ୍ତି ନା ବୃକକ ସାହାଯ୍ୟରେ ଶରୀରରୁ ୟୁରିଆକୁ ନିଷ୍କାସନ କରିଥାନ୍ତି। ଫାଷ୍ଟ ଆମେ ଦେଖିଥିଲେ ଜଳଚର ପ୍ରାଣୀ, ପ୍ରାୟ ଜଳଚର ପ୍ରାଣୀମାନେ କେମିତି ନିଷ୍କାସିତ କରନ୍ତି ନା ଏମୋନିଆ ନିଷ୍କାସିତ କରନ୍ତି ସେମାନଙ୍କର ବିସ୍ତାରିତ ପଦ୍ଧତି ମାଧ୍ୟମରେ। ବୁଝା ପଡ଼ିଲା? ତ ଏଇ ଜାଗାରେ କ'ଣ କହିଲା ନା କିଛି ଜଳଚର କିଛି ଜଳଚର ସ୍ଥଳଚର, ମାନେ ଯେଉଁମାନଙ୍କୁ ଉଭୟଚର କୁହନ୍ତି, ଯେମିତିକି ତମର କ'ଣ ଆସିଗଲା ବେଙ୍ଗ ଆଉ ଏଇଟା ସାଲମାଣ୍ଡର। ଏମାନେ ସବୁ କ'ଣ କରନ୍ତି ନା ଏମାନେ ବୃକକ ଦ୍ୱାରା ୟୁରିଆକୁ ବଡ଼ିରୁ କ'ଣ କରନ୍ତି? ନିଷ୍କାସନ କରନ୍ତି। ଆଉ କିଛି ସାର୍କ ଜାତୀୟ ମାଛ, ଏମାନେ ଟିକେ ବଡ଼ ବଡ଼ ମାଛ, ଏମାନେ ଜଳରେ ରହିଲେ ବି ଏମାନେ କ'ଣ ନିଷ୍କାସିତ କରନ୍ତି? ୟୁରିଆ ନିଷ୍କାସିତ କରନ୍ତି। ଆଉ ରହିଲା ତମର ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ କ'ଣ କରନ୍ତି? ପିଲା ଜନ୍ମ କରନ୍ତି, ପିଲାକୁ କ୍ଷୀର ଦିଅନ୍ତି। ଠିକ୍ ଅଛି। ୟୁରିଆ ଜଳରେ ଦ୍ରବଣୀୟ ହେତୁ ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ। ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଜାଣିଲେ ତମର ଯେଉଁ ଆମୋନିଆ ଥିଲା ସେ କ'ଣ ହେଉଥିଲା ନା ଜଳରେ ମିଶିଯାଏ। ତ ସେମିତି ୟୁରିଆ ବି କ'ଣ ହୁଏ ନା ଜଳରେ ଦ୍ରବଣୀୟ ହେଇଥାଏ, ତେଣୁ ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ପୃଥକ ହୁଏ ଏବଂ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଆକାରରେ ଶରୀରରୁ ନିଷ୍କାସିତ ହୁଏ। ମାନେ ଗୋଟେ ସିମ୍ପଲ୍ ଭାବରେ ସେ କହିଲା କେମିତି ପ୍ରୋସେସଟା ହେଉଛି। କ'ଣ ହେଲା ଏ ଜାଗାରେ ନା ତମର ଯେଉଁ ୟୁରିଆ ସେ କେଉଁଥିରେ ଦ୍ରବୀଭୂତ ହେଇପାରେ? ଇଜିଲି ଜଳରେ ଦ୍ରବୀଭୂତ ହୁଏ। ଏତିକି ଜିନିଷ ବୁଝା ପଡ଼ିଲା। ତାପରେ କହିଲା ଜଳରେ ଦ୍ରବୀଭୂତ ହେଇକି, ହଁ, ଦ୍ରବୀଭୂତ ହୋଇ ସେ ଫାଷ୍ଟ କାହା ସହିତ ମିଶିବ? ରକ୍ତରେ ମିଶିବ। କାହିଁକିନା ରକ୍ତ ହିଁ ଆମ ବଡି ସାରା କ'ଣ ହେଉଛି? ସର୍କୁଲେଟ୍ ହେଉଛି। ତାରି ଥ୍ରୁରେ ତମ ଡିଫରେଣ୍ଟ ଭିଟାମିନ୍, ନ୍ୟୁଟ୍ରିଏଣ୍ଟ ସବୁତକ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଉଛନ୍ତି, କାହିଁକିନା ବ୍ଲଡ଼ଟା ହିଁ ସର୍କୁଲେଟ୍ କରୁଛି ସବୁବେଳେ। ବୁଝା ପଡ଼ିଲା? ସଞ୍ଚାଳନ ହେଉଛି। ତ ତମର ୟୁରିଆ ଜଳରେ ମିଶିଲା, ଜଳରେ ମିଶି ରକ୍ତରେ ମିଶିଲା, ରକ୍ତରେ ମିଶିକି ବୃକକରେ ପହଞ୍ଚିଲା। ତାପରେ ବୃକକରେ କ'ଣ ହେଉଛି? ରକ୍ତରୁ ୟୁରିଆଟା ଅଲଗା ହେଇଯାଉଛି, ଅଲଗା କରାହେଲା ଏବଂ ଜଳରେ ଦ୍ରବୀଭୂତ ହୋଇକି ତାପରେ ପୁଣି ତାକୁ ଜଳରେ ଦ୍ରବୀଭୂତ କରିକି ମୂତ୍ର ଆକାରରେ ଶରୀରରୁ ନିଷ୍କାସିତ ହୁଏ, ମାନେ ୟୁରିନ୍ ଆକାରରେ ଶରୀରରୁ ବାହାର କରାହେଉଛି। ଏଇଟା ତମର ସ୍ତନ୍ୟପାୟୀ ପ୍ରାଣୀ ପାଖରେ ମାନବର ଚିତ୍ର ଦିଆଗଲା, ଏଇଟା ବେଙ୍ଗର ଚିତ୍ର, ଏଇଟା ତମର ଆସିଗଲା ସାଲମାଣ୍ଡର ଚିତ୍ର, ଏଇଟା ତମର ଆସିଗଲା ସାର୍କ ଜାତୀୟ ମାଛର ଚିତ୍ର। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ତମର ବିଭିନ୍ନ ପ୍ରକାର ପକ୍ଷୀ ରହିଲେ, ସରୀସୃପମାନେ ରହିଲେ, ପତଙ୍ଗ, ଏମାନେ କ'ଣ କରନ୍ତି ନା ଏମୋନିଆକୁ ୟୁରିକ୍ ଅମ୍ଳରେ ପରିଣତ କରି ମଳ ସହ ଶରୀରରୁ ନିଷ୍କାସିତ କରନ୍ତି। ତମର ଯେଉଁ ରହିଲେ ପକ୍ଷୀ ଏକା, ସେମାନେ ଆଉ ୟୁରିନ୍ ଫର୍ମେସନ୍ କରନ୍ତିନି, ସେମାନେ ଏକ କରନ୍ତିନି। ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ମଳଟା ଥାଏ ସେଟା କ'ଣ ଥାଏ? ସେମି ଫ୍ଲୁଇଡ଼ ହେଇକି ଥାଏ। ତ ସେଥିପାଇଁ ତାକୁ କୁହନ୍ତି ୟୁରିକ୍ ଅମ୍ଳ। ସେମାନେ କ'ଣ କରନ୍ତି? ତାଙ୍କ ଶରୀରର ବର୍ଜ୍ୟବସ୍ତୁକୁ ମଳ ସହିତ ହିଁ ବାହାର କରନ୍ତି, ଆଉ ଏମୋନିଆଟା ବି ଶରୀରରେ ମଳରେ ହିଁ ବାହାର କରନ୍ତି। ସେଥିପାଇଁ ସେଇଟା ଅର୍ଦ୍ଧ ତରଳ। ଠିକ୍ ଅଛି। ୟୁରିକ୍ ଅମ୍ଳ ଜଳରେ ପ୍ରାୟ ଅଦ୍ରବଣୀୟ ହୋଇଥିବାରୁ ମୂତ୍ର ତିଆରି ପରେ ଏହା ସହଜରେ ଦ୍ରବଣରୁ ପୃଥକ ହୋଇଯାଏ। ଦ୍ରବଣରେ ଥିବା ଜଳ ପୁନର୍ବାର ଶୋଷିତ ହୋଇକି ରକ୍ତକୁ ଚାଲିଯାଏ। ଏଇ ଯେଉଁ ୟୁରିକ୍ ଅମ୍ଳଟା ରହିଲା, ଏଇଟା ଜଳରେ ହେଉଛି ଅଦ୍ରବଣୀୟ। ଠିକ୍ ଅଛି। ୟୁରିଆ କିନ୍ତୁ ଜଳରେ ଦ୍ରବଣୀୟ। ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍ ଯେଉଁଟା ଆମେ କହୁ, ସେଇଟା ଜଳରେ କ'ଣ? ଅଦ୍ରବଣୀୟ, ଜଳରେ ସେ ମିଶି ପାରିବନି। ତ ମୂତ୍ର ତିଆରି ପରେ ଯେତେବେଳେ ୟୁରିନ୍ ତିଆରି ହେବ, ଏହା ସହଜରେ ଦ୍ରବଣରୁ ପୃଥକ ହେଇଯାଏ। ଯେହେତୁ ଜଳରେ ମିଶି ପାରିବନି, ସେ ସହଜରେ କ'ଣ ହେଇଯିବ? ଅଲଗା ହେଇଯିବ। ଦ୍ରବଣରେ ଥିବା ଜଳ ପୁନର୍ବାର ଶୋଷିତ ହୋଇ ରକ୍ତକୁ ଚାଲିଯାଏ। ସେଥିପାଇଁ ତ ଏମାନଙ୍କର ୟୁରିନ୍ ବାହାରେ ନା। ତାଙ୍କର ୟୁରିନ୍ଟା ଯେଉଁ ତିଆରି ହେଲା ସେଥିରେ କ'ଣ ଥାଏ? ୟୁରିକ୍ ଏସିଡ୍ ରହିଲା। ସେ ୟୁରିକ୍ ଏସିଡ୍ଟା ତ ଜଳରେ ମିଶି ପାରିବନି, ତ ଯାହାଫଳରେ ସେ ଅଲଗା ହେଇଯିବ ଜଳରୁ। ତ ଜଳଟା ଏବେ କ'ଣ ହେଇଯିବ? ପୁଣି ବଡ଼ିଟା ଆବଜର୍ଭ କରିନେବ। ତେଣୁ ଉପରୋକ୍ତ ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ଅଧିକା ଜଳକ୍ଷୟ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କର ୟୁରିନ୍ ସିଷ୍ଟମ୍ କିଛି ନଥାଏ, ସେମାନେ ତାଙ୍କ ମଳ ସହିତ ୟୁରିକ୍ ଏସିଡ୍କୁ ବାହାର କରନ୍ତି। ବୁଝା ପଡ଼ୁଛି ଜିନିଷ? ତ ଏ ଜାଗାରେ କିଛିଟା ତମର ଏକ୍ଜାମ୍ପଲ୍ ଆସିଗଲା, ଯେମିତିକି ତମର ପକ୍ଷୀ ଆସିଗଲା, ଏଠି ତମର ସରୀସୃପ ଆସିଗଲା, ଏଠି ତମର ପତଙ୍ଗ ଆସିଗଲା। ନେକ୍ସଟ ଆସିଲା କ'ଣ? ଏକକୋଷୀ ପ୍ରାଣୀ, ଯେଉଁମାନଙ୍କର ଶରୀର ଗୋଟିଏ କୋଷରେ ତିଆରି, ଯେମିତିକି ତମର ଏମୋବା ହେକା ହେଲେ, ପାରାମେସିୟମ ହେକା ହେଲେ, ସେମାନେ କ'ଣ କରନ୍ତି ନା ଏକକୋଷୀ ଆମିବା ପ୍ଲାଜମା ତମର ଆସିଗଲା କ'ଣ? ପ୍ଲାଜମା ଝିଲ୍ଲି ସଂକୋଚିକ ଧାନୀ, ଯାହାକୁ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ କୁହନ୍ତି, ଦ୍ୱାରା ବିସରଣ ପ୍ରକ୍ରିୟାରେ ରେଚନ କରିଥାଏ। ଏହା ଏମୋନିଆ ତ୍ୟାଗ କରିଥାଏ। ଏମାନେ କ'ଣ କରନ୍ତି ନା ଏମୋନିଆ ତ୍ୟାଗ କରନ୍ତି। ଏମାନେ ୟୁରିକ୍ ଏସିଡ୍ କି ୟୁରିଆ ତ୍ୟାଗ କରନ୍ତି ନାହିଁ। ଏମାନେ କାହା ଦ୍ୱାରା କୁହନ୍ତି? ପ୍ଲାଜମା ଝିଲ୍ଲି, ଯାହା ତାଙ୍କର ଯେଉଁ ଏଇଟା ତାଙ୍କର ଗୋଟିଏ କୋଷରେ ତିଆରି ନା, ଏମୋବାଟାର କୋଷଟା, ଶରୀରଟା ଗୋଟିଏ କୋଷରେ ତିଆରି। ତ ଏଇଟା ତାଙ୍କର କ'ଣ ଆସିଯାଏ? ଇଂଲିଶରେ ତାକୁ କୁହନ୍ତି ପ୍ଲାଜମା ମେମ୍ବ୍ରେନ୍, ଓଡ଼ିଆରେ ତାକୁ କୁହନ୍ତି ପ୍ଲାଜମା ଝିଲ୍ଲି ବା କୋଷ ଝିଲ୍ଲି। ଠିକ୍ ଅଛି। ତ ତାଙ୍କର ଆଇଦର ସେମାନେ କ'ଣ କରନ୍ତି ନା ଡାଇରେକ୍ଟଲି, ଏଇଟା ତାଙ୍କ ନ୍ୟୁକ୍ଲିୟସ୍ ଦ୍ୱାରା ହେଲା, ଡାଇରେକ୍ଟଲି ସେମାନେ ଏମିତି ବିସରଣ ପ୍ରକ୍ରିୟା ଥ୍ରୁରେ ସେମାନେ ତାଙ୍କର ବଡ଼ିରୁ ଏମୋନିଆକୁ ବାହାର କରନ୍ତି। କେଉଁ ପ୍ରୋସେସ୍ରେ ବାହାର କରନ୍ତି ନା ବିସରଣ ପ୍ରକ୍ରିୟାରେ। ଏଇ ଜାଗାରେ ଲେଖିଦେଉଛି ବିସରଣ ପ୍ରକ୍ରିୟାରେ। ପ୍ରାୟ ସେମାନେ ୱାଟର ବଡି ହେଇକି ଦେଖାଯାଆନ୍ତି, ତ ସେମାନେ ସେମିତି ବାହାର କରନ୍ତି। ନହେଲେ ନାହିଁ ତାଙ୍କ ବଡ଼ିରେ ଗୋଟେ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଥାଏ, ଯାହାକୁ ସଂକୋଚିକ ଧାନୀ ବୋଲି କୁହନ୍ତି। ସଂକୋଚିକି ଧାନୀ। ସେ ତା ଭିତରେ ସବୁତକ ତାଙ୍କର ଏମୋନିଆ ହେରିକାକୁ ଷ୍ଟୋର୍ କରିକି ତାଙ୍କର ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍, ମାନେ ତାଙ୍କର ସୁବିଧା ଯେତେବେଳେ ତାଙ୍କୁ ହୁଏ, ସେମାନେ କ'ଣ କରନ୍ତି ନା ତାରି ଭିତରେ ଯେଉଁ ସବୁ ତାଙ୍କର ୱେଷ୍ଟ ପାର୍ଟିକଲ୍, ବର୍ଜ୍ୟବସ୍ତୁ ଗୁଡ଼ିକ ଥାଏ, ତାକୁ ପୁଣି ବାହାର କରିଦିଅନ୍ତି ବାହାରକୁ। ତ ଏଇ ଟାଇପ୍ର ତାଙ୍କର କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଗୁଡ଼ା ବଡ଼ିରେ ପ୍ରେଜେଣ୍ଟ ଥାଏ। ତାଙ୍କର ଯେହେତୁ ଶରୀରଟା ଗୋଟିଏ ସେଲ୍ରେ ବା ଗୋଟେ କୋଷରେ ତିଆରି, ସେମାନଙ୍କ ଷ୍ଟ୍ରକ୍ଚର୍ ଏତେ କମ୍ପ୍ଲେକ୍ସ ନୁହଁ, ସରଳ, ଜଟିଳ ନୁହଁ। ତ ତାଙ୍କ ବଡ଼ିରେ କ'ଣ ଥାଏ? ଏଇଟା ତ ତାଙ୍କର ନ୍ୟୁକ୍ଲିୟସ୍ ଗଲା, ନେଷ୍ଟି ଗଲା, ତା ଛଡ଼ା ତାଙ୍କ ପାଖରେ ଗୋଟେ ସଂକୋଚିକି ଧାନୀ ଥାଏ, ଯାହା ଭିତରେ ସେ ତାଙ୍କର ସେ ଏମୋନିଆ ଯେଉଁ ବର୍ଜ୍ୟବସ୍ତୁ ରହିଲା ତାକୁ ଭରପୁର କରିକି ରଖିଦିଅନ୍ତି। ତାଙ୍କର ସୁବିଧା ଦେଖି ତାକୁ ସେ କ'ଣ କରନ୍ତି ନା ସରାଉଣ୍ଡିଂରେ ତ ପାଣି ଥିବ, ତ ସେଇଟା ବାହାରକୁ ବାହାର କରିଦିଅନ୍ତି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ ନା ସ୍ପଞ୍ଜ ଆଉ ହାଇଡ୍ରା। ଏମାନେ ସମସ୍ତେ ଜଳରେ ଦେଖାଯାଆନ୍ତି। ତ ଏମାନେ ହେଉଛନ୍ତି ନିମ୍ନ ବର୍ଗର ପ୍ରାଣୀ। ଏମାନଙ୍କର ବି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଆମମାନଙ୍କ ପରିକା ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଏମାନେ ସେଇ ବିସରଣ ପ୍ରକ୍ରିୟାରେ ଏମୋନିଆକୁ ତ୍ୟାଗ କରିଥାନ୍ତି। ଯେଉଁମାନେ ବିସରଣ ପ୍ରକ୍ରିୟାରେ ଏମୋନିଆକୁ ନିଜ ଶରୀରରୁ ବାହାର କରୁଛନ୍ତି, ସେମାନଙ୍କର କ'ଣ ହେଉଛି? ହଁ, ଯେଉଁମାନେ ବିସରଣ ପ୍ରକ୍ରିୟାରେ ଏମୋନିଆକୁ ବାହାର କରୁଛନ୍ତି, ତାଙ୍କର କୌଣସି ରେଚନ ଅଙ୍ଗ ନାହିଁ। ବୁଝା ପଡ଼ିଲା ଜିନିଷ? ଏଇଟା ତମର ସ୍ପଞ୍ଜର ଚିତ୍ର, ଏଇଟା ତମର କାହାର ଚିତ୍ର? ହାଇଡ୍ରାର ଚିତ୍ର। ନେକ୍ସଟ ଦେଖିବା, ତମର ଚେପ୍ଟା କୁର୍ମି ହେଲା କି ଟେପ୍ ୱର୍ମ, ଫିତା କୃମି ହେଲା, ଯକୃତ କୃମି ହେଲା, ଏଇ ଯକୃତରେ ଆଫେକ୍ଟ କରେ। ତ ଏଇ ଟାଇପ୍ର ଯେଉଁ ବିଭିନ୍ନ କୃମିମାନେ ରହିଲେ ଏଇ ଟାଇପ୍ର, ସେମାନେ କେମିତି ଏମୋନିଆ ତ୍ୟାଗ କରନ୍ତି ନା ତାଙ୍କ ଶରୀରରେ ଗୋଟେ କୋଷ ଦେଖାଯାଏ, ଯାହାକୁ କୁହନ୍ତି ଶିଖା କୋଷ, ଯାହାକୁ ଫ୍ଲେମ୍ ସେଲ୍ ବୋଲି କୁହନ୍ତି। ଫ୍ଲେମ୍ ମାନେ କ'ଣ? ଶିଖା। ତମେ ଗୋଟେ ଜିନିଷକୁ ଯଦି ଜାଳୁଛ, ତା ଦେହରେ ଫ୍ଲେମ୍ ବାହାରୁଛି, ଶିଖା ବାହାରୁଛି କି ନାହିଁ? ତ ଏମାନଙ୍କର ଏଇ ଜାଗାରେ କ'ଣ ଥାଏ ନା ଗୋଟେ ଫ୍ଲେମ୍ ସେଲ୍ ଥାଏ। ୟାଙ୍କ ବଡ଼ିକୁ ଯଦି ତମେ ଦେଖିବ, ସେଇ ଫ୍ଲେମ୍ ସେଲ୍ ମାଧ୍ୟମରେ ସେମାନେ କ'ଣ କରନ୍ତି? ସେଇ ଫ୍ଲେମ୍ ସେଲ୍ ମାଧ୍ୟମରେ ସେମାନେ ଏମୋନିଆକୁ ତ୍ୟାଗ କରନ୍ତି। ଠିକ୍ ଅଛି। ଫ୍ଲେମ୍ ସେଲ୍ ମାଧ୍ୟମରେ ସେମାନେ ଏମୋନିଆକୁ ତ୍ୟାଗ କରନ୍ତି। ନେକ୍ସଟ ଆସିଲା କ'ଣ ନା ତମର ଯେଉଁ ଜିଆ ଦେଖିଥିବ, ଆର୍ଥୱର୍ମ, ଜୋକ, ଲିଚ୍, ତାପରେ ନେରିସ୍, ଏଇ ସବୁ ଟାଇପ୍ର ଯେଉଁ ରହିଲେ ପ୍ରାଣୀମାନେ, ସେମାନେ କେମିତି ଏମୋନିଆ କିମ୍ବା ୟୁରିଆ ତ୍ୟାଗ କରନ୍ତି? ସେମାନେ ଦୁଇଟା ଫର୍ମରେ କରିପାରିବେ। କିଛି ଜଣ ଏମୋନିଆ ତ୍ୟାଗ କରନ୍ତି, କିଛି ଜଣ ଏମୋନିଆରୁ ୟୁରିଆ ଫର୍ମ କରିକି ସେମିତି ସେମାନେ ବଡ଼ିରୁ ନିଷ୍କାସିତ କରନ୍ତି। ତ ଏମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଅଙ୍ଗ ଅଛି, ନେଫ୍ରିଡ଼ିଆ। ଏଇ ଜାଗାରେ ଦେଖିବାକୁ ପାଇବ। ଏଇଟା ହେଲା ଗୋଟେ ଆର୍ଥୱର୍ମର ଷ୍ଟ୍ରକ୍ଚର ବା ତମର ଗୋଟେ ଜିଆର ଷ୍ଟ୍ରକ୍ଚର, ଜିଆର ଚିତ୍ର। ତାର ଅଭ୍ୟନ୍ତରୀଣକୁ ଯଦି ଆମେ ଦେଖିବା, ଆମେ ଗୋଟେ କ'ଣ ପାଇବା? ନେଫ୍ରିଡ଼ିଆ ପାଇବା। ସେଇ ନେଫ୍ରିଡ଼ିଆ ସାହାଯ୍ୟରେ ସେ କ'ଣ କରେ? ନିଜ ଶରୀରରୁ ଏମୋନିଆକୁ ବାହାର କରେ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କହିଲା କ'ଣ ନା ତମ ଯେଉଁ ଝିଣ୍ଟିକା ଆସିଲା, ଅସରପା ଆସିଲା, ଆଙ୍କ ପରିକା ଯେଉଁ ପତଙ୍ଗମାନେ ରହିଲେ ବା କଙ୍କଡ଼ା ବିଛା ହେଲା, ବୁଢ଼ିଆଣୀ ହେଲା, ଏ ଯେଉଁ କୀଟମାନେ ରହିଲେ, ସେମାନଙ୍କ ପାଖରେ ଗୋଟେ ମାଲପିଜିଆନ୍ ଟ୍ୟୁବ୍ ବା ନଳିକା ଥାଏ। ମାଲପିଜିଆନ୍ ନଳିକା ବା ଟ୍ୟୁବ୍ ଥାଏ। ଯେଉଁ ପତଙ୍ଗମାନେ ସବୁ ରହିଲେ, ଛୋଟ ଛୋଟ ଇନସେକ୍ଟ ହେଇକା, ସେମାନଙ୍କ ପାଖରେ କ'ଣ ଥାଏ ନା ମାଲପିଜିଆନ୍ ଟ୍ୟୁବ୍ ଥାଏ। ତ ସେମାନେ କ'ଣ ତ୍ୟାଗ କରନ୍ତି ନା ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳକୁ ତ୍ୟାଗ କରନ୍ତି। ତ ଏଇଟା ତୁମର ଗୋଟେ ଅସରପା। ଅସରପା ଭିତରେ ତୁମର କ'ଣ ପ୍ରେଜେଣ୍ଟ ଥାଏ ନା ମାଲପିଜିଆନ୍ ଟ୍ୟୁବୁଲ୍ ପ୍ରେଜେଣ୍ଟ ଥାଏ। ଏଇ ଜାଗାରେ ମାଲପିଜିଆନ୍ ଟ୍ୟୁବୁଲ୍ ପ୍ରେଜେଣ୍ଟ ଥାଏ। ତାରି ଥ୍ରୁରେ ସେମାନେ କ'ଣ କରନ୍ତି ନା ନିଜର ୟୁରିକ୍ ଅମ୍ଳକୁ ତ୍ୟାଗ କରନ୍ତି। ବୁଝାପଡ଼ୁଛି ଜିନିଷ? ଏଇସବୁ ଯେଉଁ ଜିନିଷ କୁହାହେଉଛି, ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ 1 ମାର୍କିଆ କୋଶ୍ଚିନ୍ ଆସିବ ହିଁ ଆସିବ। ନେକ୍ସଟ କହିଲା ମଣିଷର ରେଚନ ତନ୍ତ୍ର। ପୂର୍ବ ସ୍ଲାଇଡ୍ ଗୁଡ଼ାକୁ ଭଲସେ ଦେଖିବ, ତାକୁ ନୋଟ୍ ଡାଉନ୍ କରିବ, କାରଣ 1 ମାର୍କ ସବୁ ବର୍ଷ ସେଇ ଚାପ୍ଟରରୁ ଆସେ, ସେଇ ପର୍ସନରୁ ବି ଆସେ। ଆଚ୍ଛା, ଏବେ କହିଲା ମଣିଷର ରେଚନ ତନ୍ତ୍ର, ଯାହାକୁ ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମ୍ ବୋଲି କୁହନ୍ତି। ଆମେ ଏବେ ଦେଖିଲେ ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଭିନ୍ନ ଭିନ୍ନ ପ୍ରକାର, ଆଉ ସେମାନେ ନିଜ ବଡ଼ିରୁ ଏମୋନିଆକୁ ବିଭିନ୍ନ ବିଭିନ୍ନ ପ୍ରକାରେ ବାହାର କରୁଛନ୍ତି। କିଏ ଡାଇରେକ୍ଟଲି ବିସରଣ ପ୍ରକ୍ରିୟାରେ ଏମୋନିଆକୁ ନିର୍ଗତ କରୁଛି, କିଏ ତୁମର ୟୁରିଆ ଫର୍ମରେ ନିର୍ଗତ କରୁଛି, କିଏ ତୁମର ୟୁରିକ୍ ଏସିଡ଼୍ରେ ନିର୍ଗତ କରୁଛି। ତ ଏବେ ଦେଖିବା ମଣିଷ ପାଖରେ କେମିତି କ'ଣ ଏମୋନିଆଟା ବାହାରୁଛି ବା ତୁମର ବର୍ଜ୍ୟବସ୍ତୁ ଶରୀରରୁ ନିର୍ଗତ ହେଉଛି। ମଣିଷର ରେଚନ ତନ୍ତ୍ରରେ କ'ଣ କ'ଣ ଆସିବ? ବୃକକ ଆସିବ, ଯାହାକୁ କିଡ଼ନୀ କୁହାହେଉଛି। ମୂତ୍ର ସାରଣୀ ଆସିଯିବ, ମୂତ୍ର ସାରଣୀ ମାନେ ୟୁରେଟର ଆସିଗଲା। ମୂତ୍ରାଶୟ ଆସିଗଲା, ଯାହାକୁ ୟୁରିନାରୀ ବ୍ଲାଡର ବୋଲି କୁହନ୍ତି, ମୂତ୍ର ମାର୍ଗ କୁହନ୍ତି ୟୁରେଥ୍ରାକୁ। ତ ଏଇସବୁ ଜିନିଷକୁ ନେଇକି ତୁମର କ'ଣ ଗଠିତ? ରେଚନ ତନ୍ତ୍ର। ତ ଫାଷ୍ଟ ଆମର କ'ଣ ଆସିଗଲା ଦେଖ। ଫାଷ୍ଟ ଆମର ଆସିଗଲା କ'ଣ ନା ବୃକକ। ଫାଷ୍ଟ ଆସିଗଲା ବୃକକ, ତାପରେ କ'ଣ ଆସିଗଲା? ମୂତ୍ର ସାରଣୀ, ଯାହା ମଧ୍ୟ ଦେଇକି ମୂତ୍ରଟା ପାସ୍ କରିବ। ତାପରେ ଆସିଲା ମୂତ୍ରାଶୟ, ଯେଉଁ ଜାଗାରେ ୟୁରିନ୍ଟା ରହିବ। ତାପରେ ଆସିଲା ମୂତ୍ର ମାର୍ଗ, ଯାହା ସାହାଯ୍ୟରେ ମୂତ୍ରଟା ଶରୀରରୁ ନିଷ୍କାସିତ ହେବ। ଠିକ୍ ଅଛି, ଏଇ ଚାରିଟା ଜିନିଷକୁ ମନେ ରଖ। ବୃକକ, ତାପରେ ଆସିଯିବ ମୂତ୍ର ସାରଣୀ, ମୂତ୍ରାଶୟ, ମୂତ୍ର ମାର୍ଗ। ଠିକ୍ ଅଛି, ଏ ସମସ୍ତଙ୍କୁ ନେଇକି ତମର କ'ଣ ତିଆରି? ମନୁଷ୍ୟର ରେଚନ ତନ୍ତ୍ର। ମନୁଷ୍ୟର ରେଚନ ତନ୍ତ୍ର। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା ଏଇଟା ତମର ଆସିଗଲା ମନୁଷ୍ୟର ରେଚନ ତନ୍ତ୍ର। ଏଇଠି ତମର କ'ଣ ଆସିଯିବ? ଏଇଟା ତମର ବୃକକ ଆସିଯିବ, ଏଇଟା ତମର ମୂତ୍ରାଶୟ ଆସିଯିବ, ଯାହାକୁ ୟୁରିନାରୀ ବ୍ଲାଡର ବୋଲି କହୁଛନ୍ତି। ଏଇଟା ତମର ମୂତ୍ର ମାର୍ଗ ଆସିଯିବ। ଠିକ୍ ଅଛି, ତାପରେ ଆସିବ ତମର ମୂତ୍ର ସାରଣୀ, ଏଇଟାକୁ କୁହନ୍ତି ମୂତ୍ର ସାରଣୀ। ଆଉ ଯଦି ଆମେ ଗୋଟେ କ'ଣ କରିବା, ବୃକକୁ, ତମର ବୃକକଟା ଦେଖିବା କେମିତିଆ ନା ତମର ବିନ୍ ସେପ୍ର, ବିନ୍ ମଞ୍ଜି ପରିକା। ତ ତାକୁ ଯଦି ଆମେ ଜୁମ୍ କରିକି ଦେଖିବା, ଏଇ ଟାଇପ୍ର ତମର ବୃକକ ଦେଖାଯାଏ। ଏଇଟା ହେଲା ତମର ବୃକକର ଧମନୀ, ଆଉ ଗୋଟେ ଆସିଯିବ ବୃକକ ଶିରା। ଆଉ ବୃକକ ଆଉ ବୃକକର ଯେଉଁ ବୃକକ ଶିରା ଆଉ ବୃକକ ଧମନୀ, ସେମାନେ ମଧ୍ୟ ଛଦାର ଠିକ୍ ତଳକୁ ଦେଖାଯାଆନ୍ତି। ତ ତମର ମଧ୍ୟ ଛଦା ରହିଲା। ତମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ସେତେବେଳେ କ'ଣ ହୁଏ ନା ତମର ମଧ୍ୟ ଛଦା ତଳ ଉପରକୁ ହୁଏ। ତ ଠିକ୍ ତାର ତଳକୁ ତମର କ'ଣ ଅଛି ନା ଏଇ ଯେଉଁ ବୃକକ ଶିରା, ବୃକକ ଧମନୀଟା ଆରମ୍ଭ ହେଇକି ଅଛି। ବୁଝା ପଡ଼ୁଛି ଜିନିଷ? ତ ଏଇ ଜାଗାରେ ତମର କ'ଣ ବୃକକ ଶିରା ଗଲା, ବୃକକ ଧମନୀ ଗଲା, ଦୁଇଟା ତମର ବିନ୍ ସେପ୍ଡରେ, ବିନ୍ ମଞ୍ଜି ପରିକା ବୃକକ ଅଛନ୍ତି। ତାପରେ କ'ଣ ହୁଏ ନା ତମର ମୂତ୍ର ସାରଣୀ ଆସେ, ଏଠୁ ଫିଲ୍ଟର ହେଇକି ତମର ୟୁରିନ୍ଟା ଆସେ। ଯେତିକି ବର୍ଜ୍ୟବସ୍ତୁ ରହିଲା, ସେମାନେ ମୂତ୍ର ସାରଣୀ ଦେଇକି ଆସନ୍ତି, ଷ୍ଟୋର୍ ହେଇ କୁହନ୍ତି। ଷ୍ଟୋର୍ ହେଇ କେଉଁଠି ରୁହନ୍ତି? ବ୍ଲାଡରରେ ରହନ୍ତି, ଯାହାକୁ ଆମେ ୟୁରିନାରୀ ବ୍ଲାଡର ବୋଲି କହୁ, ମୂତ୍ରାଶୟ ବୋଲି କହୁ।
ତାପରେ କ'ଣ ହୁଏ? ମୂତ୍ର ମାର୍ଗ ଦେଇକି ସେମାନେ ବାହାରକୁ ନିଷ୍କାସିତ ହେଇକି ଆସନ୍ତି। ତ ତମର ଏଇ ଯେଉଁ ରହିଲା ବୃକକକୁ ଯଦି ଆମେ ଦେଖିବା ସ୍ପଷ୍ଟ ଭାବରେ, ଏଇ ଟାଇପ୍ର ଦେଖିବାକୁ ସେ ଦେଖାଯାଏ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ନା ବୃକକ ଅବସ୍ଥିତି କେଉଁଠି ଦେଖିବା ନା ମଣିଷ ଶରୀରରେ ମଧ୍ୟ ଛଦାର ଠିକ୍ ତଳେ। ଆମେ ଏଇ ଜାଗାରେ ଦେଖିଲେ ଆମର ଯେଉଁ କ'ଣ ଅଛି, ମଧ୍ୟ ଛଦା ଅଛି। ଏଟାକୁ ଆମେ କ'ଣ କହିବା? ମଧ୍ୟ ଛଦା କହିବା, ବକ୍ଷ ଗହ୍ୱରର ଠିକ୍ ତଳକୁ। ତ ଏ ଜାଗାରେ ସେ କହିଲା କି ବୃକକର ଅବସ୍ଥିତି କେଉଁଠି ନା ମଧ୍ୟ ଛଦାର ଠିକ୍ ତଳେ, ଉଦର ଗହ୍ୱର, ମଧ୍ୟ ଛଦାର ଠିକ୍ ତଳେ ଯେଉଁ ଖାଲି ସ୍ଥାନରେ ରହିଲା, ଯେଉଁଟା ଆମେ ପେଟ ବୋଲି କହୁଛେ, ତାକୁ ଉଦର ବୋଲି ବି କୁହନ୍ତି। ତ ସେ ଉଦରର ଗହ୍ୱରରେ ଅଛି ଏବଂ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ଅଛନ୍ତି? ବୃକକ ଅବସ୍ଥିତ। ଆମର ଯେଉଁ ମେରୁଦଣ୍ଡ ରହିଲା ପଛପଟେ, ତାର ଦୁଇ ପାର୍ଶ୍ୱରେ ଆମର କ'ଣ ଅଛି ନା ବୃକକ ଦୁଇଟା ଅଛନ୍ତି। ବୃକକର ଆକାର କେମିତି? ମୁଁ କହିଲି ବିନ୍ ସେପ୍। ବିନ୍ ମାନେ ଶିମ୍ବ ମଞ୍ଜି ଆମେ ତାକୁ କହିପାରିବା। ତମର ଯେଉଁ ଶିମ୍ବ ମଞ୍ଜି ଥାଏ, ତାରି ପରିକା ବୃକକଟା ଦେଖାଯାଏ ଶିମ୍ବ ମଞ୍ଜି ଆକୃତିରେ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ବୟସ ବ୍ୟକ୍ତିଙ୍କର ବୃକକର ଦୈର୍ଘ୍ୟ କେତେ? 10ରୁ 12 ସେଣ୍ଟିମିଟର। ତାଙ୍କର ଦୈର୍ଘ୍ୟ ହେଲା କେତେ? ଏଇ ଯେଉଁ ଦୈର୍ଘ୍ୟଟା ତାଙ୍କର କେତେ? 10ରୁ 12 ସେଣ୍ଟିମିଟର। ପରୀକ୍ଷାରେ ପଚାରେ। ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର। ମୋଟେଇ କେତେ, ମାନେ କେତେ ମୋଟା ତାଙ୍କର ସେଇଟା ହେଲା 3 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ ଆସିଲା, ବୃକକର ଖାଲୁଆ ଅଂଶକୁ କ'ଣ କୁହନ୍ତି? ହାଇଲମ୍ ବୋଲି କୁହନ୍ତି। ଏଇ ଯେଉଁ ବୃକକର ଖାଲୁଆ ଅଂଶ ଅଛି, ସେଇ ଜାଗାଟାକୁ ଆମେ କ'ଣ କହିବା? ହାଇଲମ୍ ବୋଲି କହିବା। ହାଇଲମ୍ ଠାରେ ବୃକକୀୟ ଶିରା, ବୃକକୀୟ ଧମନୀ, ମୂତ୍ର ସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ। ତମର ଏ ଜାଗାରେ ଯେଉଁ ଅଛି, ଏଇଟା କ'ଣ ତମର ଆସିଯିବ? ହାଇଲମ୍ ଆସିଯିବ। ଏଇଠି ଦେଖ, ବୃକକୀୟ ଶିରା, ବୃକକୀୟ ଧମନୀ ସମସ୍ତେ ଜଏଣ୍ଟ ହେଇକି ଅଛନ୍ତି କି ନାହିଁ? ତ ଏଇ ଜାଗାଟାକୁ କ'ଣ କୁହନ୍ତି? ହାଇଲମ୍ ବୋଲି କୁହନ୍ତି। ଏଇଟା ଖାଲୁଆ ଜାଗାଟା, ଖାଲୁଆ ଜାଗାଟାକୁ କ'ଣ କୁହନ୍ତି? ହାଇଲମ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା, ମୂତ୍ର ସାରଣୀ ମୂତ୍ରାଶୟ ସହ ସଂଯୁକ୍ତ ହୋଇଥାଏ। ଦେଖ, ମୂତ୍ର ସାରଣୀ ଯେଉଁ ରହିଲା, ମୂତ୍ର ସାରଣୀ କାହା ସହିତ ସଂଯୁକ୍ତ ହେଇଛି? ମୂତ୍ରାଶୟ। କାହିଁକି ନା ତମର ୟୁରିନ୍ଟା ମୂତ୍ର ସାରଣୀ ଦେଇକି ଆସିକି ମୂତ୍ରାଶୟରେ ଆସିକି ପହଞ୍ଚେ। ମୂତ୍ରାଶୟଟା ହେଉଛି ମାନେ ଫ୍ଲେକ୍ସିବୁଲ୍, ସେଥିପାଇଁ ତ ତୁମକୁ ଏକ ଲାଗିଲେ ବି ତୁମେ କିଛି ଟାଇମ୍ ଯଦି ତୁମେ ଚାପିକି ରଖିପାରୁଛ, ତାହେଲେ କୌଣସି ଅସୁବିଧା ହେଉନି। କାହିଁକି ନା ଏଇଟା ଫ୍ଲେକ୍ସିବୁଲ୍। ତମର କ'ଣ ହୁଏ, ୟୁରିନ୍ ଯେଉଁ ଏକାଠି ହୁଏ, ସେ ତାକୁ କ'ଣ କରେ, କିଛି ସମୟ ଯାଏ ରଖିପାରେ। ବୁଝାପଡ଼ୁଛି ଜିନିଷ? ତାପରେ ତମର ମୂତ୍ର ମାର୍ଗ ଦେଇକି ବାହାରକୁ ବାହାରିଥାଏ।